ତାହା ଶୁଣି ସୂର୍ପଣଖା, ତାହା ଶୁଣି ସୂର୍ପଣଖା ବେଗେ ଚଲିଗଲା। ଲକ୍ଷ୍ମଣ ପାଶରେ ଯାଇ, ଲକ୍ଷ୍ମଣ ପାଶରେ ଯାଇ ପ୍ରବେଶ ହୋଇଲା। ଧୀରେ ବସି ବୋଲଇ ହେ ଶୁଣ ସୌମିତ୍ରୀ, ଧୀରେ ବସି ବୋଲଇ ହେ ଶୁଣ ସୌମିତ୍ରୀ, ରାମ ଆଜ୍ଞା ଦେଲେ ତୁମ୍ଭେ। ଏ ଯୁବକ, ରାମ ଆଜ୍ଞା ଦେଲେ ତୁମ୍ଭେ ହେବ ମୋର ପତି। ଏ ଯୁବକ, ଆପଣଙ୍କ ବଡ଼ ଭାଇ ପତି ଆଜ୍ଞା। ଅପୂର୍ବ ସୁନ୍ଦର ତୁ ହୋ ବୀର ଧନୁର୍ଧର। ଏ ଯୁବକ, ସତରେ ଆପଣ ଅତି ସୁନ୍ଦର। ଅପୂର୍ବ ସୁନ୍ଦର ତୁ ହୋ ବୀର ଧନୁର୍ଧର, ତୁମ୍ଭେ ଅଟ ମୋର ମନ, ତୁମ୍ଭେ ଅଟ ମୋର ମନ ଅନୁରୂପେ ବର। ଆସ ହେ ଲକ୍ଷ୍ମଣ ମତେ କର ହେ ରମଣ। ସତରେ ଯୁବକ, ପ୍ରେମ ବ୍ୟାକୁଳରେ ତିଳେ ମାତ୍ର ସହ୍ୟ କରିପାରୁନି।
ହେ ନା ନା,
ଆସ ହେ ଲକ୍ଷ୍ମଣ ମତେ କର ହେ ରମଣ, ବୋଲେ ସଦାଶିବ ଯାଉ, ବୋଲେ ସଦାଶିବ ଯାଉ, ମୋ କାମ କଷଣ। ଏ ଯୁବକ, ଏ ଯୁବକ, ଆପଣଙ୍କ ବଡ ଭାଇ ତାଙ୍କ ଠାରୁ ଆଜ୍ଞା ପାଇ ଆସିଅଛି ତୁମ୍ଭ ନିକଟକୁ।
ହେ ସୁନ୍ଦରୀ, ହଁ, କଣ ପାଇଁ ସୁନ୍ଦରୀ?
କାହିଁକି ଜାଣିଛ?
କାହିଁକି ସୁନ୍ଦରୀ?
ଆପଣଙ୍କୁ ପତି ରୂପରେ ଗ୍ରହଣ କରି ଏଇ ଅରଣ୍ୟ ମଧ୍ୟରେ ସଦା ସର୍ବଦା ଆପଣଙ୍କ ସେବା କରିବି।
ହିରେ ରେ ସୁନ୍ଦରୀ।
ହଁ ବୀର।
ଦିଶୁଅଛୁ କେରେ ସୁନ୍ଦର?
ଅତି ସୁନ୍ଦର।
ହେଲେ କରମ ତୋର କିନାର ଖାର।
ମୋ କରମ?
ହରେ ରାମଚନ୍ଦ୍ର ପରି ଚାପଧାରୀକୁ ଛାଡି ମୋ ପାଖେ ଚାଲି ଆସିଲୁ ସୁନ୍ଦରୀ।
ପ୍ରେମ ପାଇଁ।
ହରେ ପ୍ରେମ ଭିକ୍ଷା।
ହଁ।
ନା ସୁନ୍ଦରୀ ନା, ତାହା ମୋ ପକ୍ଷରେ ଅସମ୍ଭବ। ତାହେଲେ ସୁନ୍ଦରୀ, କଥା କହୁଅଛି ତତେ, ମନ ଦେଇ ଶୁଣ ସୁନ୍ଦରୀ।
ଏ ଯୁବକ,
କରମ ତୋର ହେ କିନାର ଖାର, କି ଯୋଗେ ଆସିଲୁ ଆରେ।
ସୁନ୍ଦରୀ।
ଏ ସ୍ଥାନକୁ ପ୍ରେମ ପାଇଁ ଏ ଯୁବକ।
ଆରେ ବେଗେ ବେଗେ ଯା ଯାଏ ତୁ ଫେରି ରେ ସୁନ୍ଦରୀ, ବେଗେ ବେଗେ ଯା ଯାଏ ତୁ ଫେରି।
ଏ ଯୁବକ, ଆରେ ପରା ଆସିଛି ପ୍ରେମ ପାଇଁ। ଏ ଯୁବକ।
ଓ କରମ ତୋର କିନାର ଠାର କି ଯୋଗେ ଆସିଲୁ ଆରେ ସୁନ୍ଦରୀ, ବେଗେ ବେଗେ ଯା ଯାଏ ତୁ ଫେରି ରେ ସୁନ୍ଦରୀ, ବେଗେ ବେଗେ ଯା ଯାଏ ତୁ ଫେରି।
ଏ ବୀର, ଆରେ ପ୍ରେମ ପାଇଁ ଆସିଛି ପରା। ଆଚ୍ଛା ପ୍ରିୟ, ଆପଣଙ୍କ କଥା ଚାଲିଯିବି।
ହେ ରତନ ପରି ଶ୍ରୀ ଚାପଧାରୀ ତାହାକୁ ଛାଡ଼ିଲୁ ସୁନ୍ଦରୀ, ତାହାକୁ ଛାଡ଼ିଲୁ।
ଏ ବୀର, ଆପଣ ତ ଅଗ୍ରଜ। ଆରେ ତାଙ୍କଠୁ ତ ଆପଣ ଅତି ସୁନ୍ଦର। ଆଚ୍ଛା।
ମୁଁ କାଚ ପରି ଚିହ୍ନି ନ ପାରି ମୋ ପାଖେ ଆସିଲୁ।
ନା ବୀର।
ମୋ ପାଖେ ଆସିଲୁ।
ସତରେ ବୀର, ଆପଣ ଅତି ସୁନ୍ଦର। ଚାଲିଯିବି ନା କଣ?
ଓ ଭାରି ଜାତ ମୋହର ଚାହିଁଛି ଦରକାର। ଭାରି ଜାତ ମୋହର ଚାହିଁଛି ଦରକାର, କି ପ୍ରେମ ପାଇବୁ ମୋ ହରିରେ ସୁନ୍ଦରୀ, ବେଗେ ବେଗେ ଯା ଯାଏ ତୁ ଫେରି ରେ ସୁନ୍ଦରୀ, ବେଗେ ବେଗେ ଯା ଯାଏ ତୁ ଫେରି।
ପ୍ରେମ ପାଇଁ ଆସିଛି, ଚାଲିଯିବି। ଏ ଯୁବକ।
ହେ ଭାଇଙ୍କ ସେବା କରିବା ପାଇଁ ବନକୁ ଆସିଅଛି ସୁନ୍ଦରୀ, ବନକୁ ଆସିଅଛି।
ଏ ଯୁବକ, ମୁଁ ଆପଣଙ୍କ ସେବା କରିବି। ନା ନା, ସରି, ଆପଣ ତ ଅତି ସୁନ୍ଦର।
ଓ ପଥ ସମରେ ଶରୀର ମୋର ଜ୍ଞାନ ନାହିଁ କିଛି, ଜ୍ଞାନ ନାହିଁ କିଛି।
ଏ ଯୁବକ, ଅସମ୍ଭବ। ଆରେ ବ୍ୟର୍ଥତାରେ ଆଳାପ କରୁଛ। ଏ ବୀର, ଆପଣ ଅତି ସୁନ୍ଦର।
ଓ ଦିନ ରାତି ମୋହର ଚାହିଁଛି ଅବସର। ଦିନ ରାତି ମୋହର ନାହିଁ ଅବସର, କି ସୁଖ ପାଇବୁ ମୋ ହରିରେ ସୁନ୍ଦରୀ, ଧ୍ରୁବ ବୋଲେ ଯା ଯାଏ ତୁ ଫେରି ରେ ସୁନ୍ଦରୀ, ଧ୍ରୁବ ବୋଲେ ଯା ଯାଏ ତୁ ଫେରି।
ଏ ବୀର, ପରା ଚାଲିଯା ସୁନ୍ଦର, ଚାଲିଯିବି। ହଁ, ନା ନା। ଏ ଯୁବକ।
ହେ ସୁନ୍ଦର।
ପ୍ରେମ ପାଇଁ ଆସିଛି।
ହଁ।
ଖାଲି ଖାଲି ଚାଲିଯିବି?
ଏଠୁ ଚାଲିଯା ସୁନ୍ଦରୀ।
ନା ନା, ଆଦୌ ଯିବିନି ମୁଁ। ଯୁବକ।
ହେ ସୁନ୍ଦରୀ।
ଦେଖିବାକୁ ତ ଆପଣ ଅତ୍ୟନ୍ତ ସୁନ୍ଦର।
ଏ କଣ କହୁଛୁ?
ସତରେ ଆପଣଙ୍କ ରୂପ କୋଟି ଲାବଣ୍ୟ।
ହେ ସୁନ୍ଦରୀ।
ହେଲେ ଏ ସୁନ୍ଦର ଶରୀରରେ କାହିଁକି ଧାରଣ କରିଅଛ କଷାୟ ବସ୍ତ୍ର? ମସ୍ତକରେ ଅଛି ଜଟାଭାର, କାନ୍ଧରେ ପୁଣି ଧନୁଶର।
ହେ ସୁନ୍ଦରୀ।
ଯୁବକ, ଆପଣଙ୍କ ରୂପ ଆଉ ଏ ଭେଷ ଦେଖି ମୋ ମନରେ ସନ୍ଦେହ ଉପୁଜୁଛି।
ଆରେ କଣ ସୁନ୍ଦରୀ?
ତତେ କିଏ କଲା ବନଚାରୀ ରେ ଜଟାଧାରୀ, ତତେ କିଏ କଲା ବନଚାରୀ ରେ ଜଟାଧାରୀ? ଏ ଯୁବକ, ସତରେ ଆପଣ ଅତି ସୁନ୍ଦର। ହେଲେ ଏ ଜଟିଳ ତୋ ରୂପ ଦେଖିଲେ ପାଷାଣ ତରଳେ, ତୋ ରୂପ ଦେଖିଲେ ପାଷାଣ ତରଳେ, ମୋ ଦେହ ଯାଉଛି ଜଳି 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 ଜଟାଧାରୀ, ତତେ କିଏ କଲା ବନଚାରୀ ରେ ଜଟାଧାରୀ? ଆରେ ଆରେ ଯୋଗୀ ବର, ଏ ରୂପ ଯୋଗ୍ୟ ନୁହେଁ ତୋର ରେ ବୀର, ଏ ରୂପ ଯୋଗ୍ୟ ନୁହେଁ ତୋର। ଏ ଯୁବକ, କଣ ଆପଣଙ୍କ ଏଇ ବେଶଭୂଷା ଆଦୌ ପସନ୍ଦ ନୁହଁ। ସତରେ ଆପଣ ଦେଖିବାକୁ ଅତି ସୁନ୍ଦର। ମାରୁଛି କାମ ଶର ମନ ହୁଏ ଅଥୟ, ମାରୁଛି କାମ ଶର ମନ ହୁଏ ଅଥୟ, ଏ ଦେହ ଯାଉଛି ଜଳି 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 ଜଟାଧାରୀ, ତତେ କିଏ କଲା ବନଚାରୀ ରେ ଜଟାଧାରୀ? ଏ ବୀର।
ହେ ସୁନ୍ଦରୀ।
ନିଘଞ୍ଚ ଅରଣ୍ୟ।
ହଁ।
ସ୍ଥାନଟି ହେଉଛି ଅସୁରଙ୍କ ଘର।
ସୁନ୍ଦରୀ।
ଆପଣ କାହିଁକି ଏ ବେଶଭୂଷା ଧାରଣ କରି ଏ ଅରଣ୍ୟ ମଧ୍ୟରେ ଭ୍ରମଣ କରୁଛନ୍ତି? ଅତି ଶୀଘ୍ର ମୋ ଅଗ୍ରତେ ପ୍ରକାଶ କର।
ତାହେଲେ ଶୁଣ ସୁନ୍ଦରୀ, ଆରେ ପିତାଙ୍କର ସତ୍ୟ ନିମନ୍ତେ ଆମ୍ଭେ ଦିନେ ଗୋଟିଏ ପ୍ରାଣୀ ବନକୁ ହେଲୁ। ମାତା କୈକେୟୀ ପିତା ଦଶରଥଙ୍କୁ କପଟରେ ସତ୍ୟ କରାଇ ପ୍ରଭୁ ରାମଚନ୍ଦ୍ରଙ୍କୁ 14 ବର୍ଷ କାଳ ପାଇଁ ଏଇ ବନ ଘରକୁ ପଠାଇଲେ।
14 ବର୍ଷ?
ଆରେ ଅଯୋଧ୍ୟାର ରାଜପୁତ୍ର ହେଲେ କି ସୁଖ ସୁନ୍ଦରୀ।
ହଁ ହଁ।
ଆରେ ଅଯୋଧ୍ୟାରେ ପିନ୍ଧୁଥିଲୁ ଆମେ ପାଟ ପୀତାମ୍ବର।
ପାଟ?
ଆଉ ଏ ବନସ୍ତରେ କଣ ପିନ୍ଧିବୁ ସୁନ୍ଦରୀ? ଏଇ କଷା ବସ୍ତ୍ରକୁ ପରିଧାନ କରି କେମନ୍ତେ 14 ବର୍ଷ କାଳ ପୁରିବ, ସେଇ ଦିନକୁ ଆମେ ଅପେକ୍ଷାରେ ଅଛୁ ସୁନ୍ଦରୀ।
14 ବର୍ଷ?
ତାହେଲେ ସୁନ୍ଦରୀ, ତୁ ଯେଉଁ ମନରେ ଅଭିଳାଷ ନେଇ ମୋ ନିକଟକୁ ଚାଲି ଆସିଛୁ ସୁନ୍ଦରୀ, ଆରେ ତାହା ମୋ ପକ୍ଷରେ ଅସମ୍ଭବ।
ହଁ ହଁ ବୀର।
କାହିଁକି ନା ସୁନ୍ଦରୀ, ଆରେ ମୁଁ ହଉଛି ବିବାହିତ।
ଆପଣ?
ଆରେ ଉର୍ମିଳା ପରି ପତ୍ନୀ ଥାଉ ଥାଉ ମୁଁ ତତେ ଗ୍ରହଣ କରିବି ସୁନ୍ଦରୀ?
ଆପଣ ବିବାହିତ?
ହଁ ସୁନ୍ଦରୀ।
ଏ ଯୁବକ।
ମୁଁ କେବଳ ମୋ ଭାଇ ଭାଉଜଙ୍କ ସେବା ପାଇଁ ଚାଲି ଆସିଛି ସୁନ୍ଦରୀ, ଏଇ 14 ବର୍ଷ କାଳ ପାଇଁ ଏଇ ବନ ଘରକୁ। ଆଉ ତତେ ପତ୍ନୀ କରି ରଖିଲେ କି ସୁଖ ପାଇବୁ ସୁନ୍ଦରୀ?
ନା ବୀର।
ହେ ନା ସୁନ୍ଦରୀ ନା। ତାହେଲେ ସୁନ୍ଦରୀ, ଆହୁରି କଥା କହୁଛି, ମନ ଦେଇ ଶୁଣ ସୁନ୍ଦରୀ।
ଆରେ ମୋ ପାଇଁ?
ହଁ ସୁନ୍ଦରୀ। ହେ ଶୁଣି ବୋଲନ୍ତି ଲକ୍ଷ୍ମଣ, ଆରେ ବିବାହ ହୋଇଅଛି ତୋହି ଗଜାନଙ୍କ ରାଣୀ ରତନ।
ଆରେ।
ଆରେ, ପୂର୍ବ ଦିଗ ଭାନୁ ଯେବେ ପଶ୍ଚିମେ ଉଇବ, ପର୍ବତ ଶିଖରେ ଯେବେ କମଳ ଫୁଟିବ, ତେବେ ସୁଦ୍ଧା ତୋର ମୋର ମିଳନ ନ ହୋଇବ ସୁନ୍ଦରୀ। ତାହେଲେ ସୁନ୍ଦରୀ, ଆହୁରି କଥାଏ କହୁଛି, ମନ ଦେଇ ଶୁଣ ସୁନ୍ଦରୀ।
ଆରେ।
ଏହା ଶୁଣି ଲକ୍ଷ୍ମଣ ଦେବରାତି ବଚନ, ସେ ବଚନ, ସେ ବଚନ।
ମୋ ପାଇଁ? ନା ତ, ମୁଁ ତ ଆସିଛି ପ୍ରେମ ପାଇଁ।
ଶ୍ରୀରାମଚନ୍ଦ୍ରଙ୍କ ରବ କିଣା ଦାସ ଜନ, ଦାସ ଜନ, ଦାସ ଜନ।
ଏ ବୀର, ଆପଣ ଦାସ ହେଲେ ମୁଁ ଆପଣଙ୍କ ଦାସୀ ହେବି ସତରେ।
ଦାସର ଭାରିଯା କେନେ ହରି ଦାସୀ ଗୋ, କେନେ ଦାସୀ, କେନେ ଦାସୀ।
ଏ ଯୁବକ, ଦାସୀ ହୋଇ ଏଇ ଅରଣ୍ୟ ମଧ୍ୟରେ ସେବା କରିବି।
ତୋହର ମନ ଉପଚାର ଶୁଭ୍ର କେଶୀ ଗୋ, ଶୁଭ୍ର କେଶୀ, ଶୁଭ୍ର କେଶୀ।
ଆରେ, ମୋ ମନକୁ ପଚାରିବି? ନା ତ, ମୁଁ ତ ଆସିଛି ପ୍ରେମ ପାଇଁ। ଏ ବୀର।
ବୁଝିଲୁ ସୁନ୍ଦରୀ? ଆରେ, ମୁଁ ହଉଛି ପ୍ରଭୁ ରାମଚନ୍ଦ୍ରଙ୍କ କିଣା ଦାସ ଜନ।
କିଣା ଦାସ?
ଆଉ ଦାସର ଭାର୍ଯ୍ୟା ହେଲେ କି ସୁଖ ପାଇବୁ ସୁନ୍ଦରୀ? ହେ ନା ସୁନ୍ଦରୀ, ନା।
ଆରେ ସେବା କରିବି।
ହେ ତୋ ପରି ନାରୀ ଆଉ କେ ନାହିଁ ତ୍ରିଭୁବନ, ଏ ତୋହର ରୂପକୁ ନୋହଇ ଭାଜନ।
ନା, ନା। ଏ କି ଆଶ୍ଚର୍ଯ୍ୟ! ଏ ଯୁବକ।
ଚଳ ଏବେ ସୁନ୍ଦରୀ ଗୋ, ଚଳ ଏବେ ସୁନ୍ଦରୀ ଗୋ, ଶ୍ରୀରାମ ପାଶ କର ପତ୍ର ଧରି କହେ ସଦା ଶିବ।
ଆପଣ ତ ବଡ଼ ଭାଇ ପାଖକୁ। କଥା ଏ ତ ଅସମ୍ଭବ। ପୁଣି ଥରେ ବଡ଼ ଭାଇ ପାଖକୁ।
ହେ ସୁନ୍ଦରୀ, ଆଉ କାଳ ବିଳମ୍ବ ନ କରି ତୁ ଏଠୁ ଚାଲିଯା ସୁନ୍ଦରୀ। ଆରେ, ମୋ ଠାରେ ପ୍ରେମ ଭିକ୍ଷା କଲେ କେବେ ସମ୍ଭବ ସୁନ୍ଦରୀ?
ଏ ବୀର।
ହେ ନା ସୁନ୍ଦରୀ ନା, ତୁ ଏଠୁ ଯିବାକୁ ପଡିବ ସୁନ୍ଦରୀ। ଚାଲିଯା ସୁନ୍ଦରୀ, ଚାଲିଯା।
ଏ କି କଥା! ପ୍ରଥମେ ତ ଯାଇଥିଲି ରାମବାସ, ରାମ ମତେ ପ୍ରେମ ନ ଦେଇ ପଠେଇଥିଲା ତା ଅନୁଜ ପାଖକୁ। ହେଲେ ଏ ଲକ୍ଷ୍ମଣ ବୀର ମତେ ପ୍ରେମ ନ ଦେଇ ପୁଣି ଥରେ ପଠେଇ ଦେଉଛି ତା ବଡ ଭାଇ ପାଖକୁ। ଏ ଜଟାଧାରୀ ଦି ଭାଇ ଜାଣିନାହାନ୍ତି ଏ ସୂର୍ପଣଖାର ଅସଲ ରୂପକୁ।